ସାମ୍ନାରେ ଆସି ମତେ ତୁ ଉପହାସର ପାତ୍ର କରିଦେ ନା। ମୋ ପିଠି ଥାପୁଡ଼େଇ ଲୁହ କହିଲା, କଣ କରିବି ବନ୍ଧୁ? ଏତେ ଲୋକଙ୍କ ଭିଡ଼ରେ ତତେ ଏକା ଦେଖୁଛି ତ ନ ଆସି ରହିପାରୁନି। ଶୁଣିଲ, ଶୁଣିଲ ତ ସୋନା, ଲୁହ ଠିକ କହିଛି। ମୁଁ ଏକା, ଏ ମରୁଭୂମିର ନିର୍ଜନତାରେ ଏକା, ଏ ମେଳାର ଗହଳି ଭିତରେ ଏକା, ଏ ରୁଦ୍ର ମହାପାତ୍ର ଏକାକୀ ପଣର ବାଦଶାହ, ବାଦଶାହ ସେ। ଏ ସୋନା, ଆରେ ଆସି ଦେଖିଯାଅ ମୋ ଅପାର ବାହାଘର। ଏ ମଜଗୁଲ ହାୱା ଭିତରେ ଏକ ଉତ୍ତପ୍ତ ମନ ନେଇ ଏ ରୁଦ୍ର ମହାପାତ୍ର କେମିତି ତମକୁ ମନେ ପକାଉଛି। ଆରେ ଆସି ଦେଖିଯାଅ। ଏ ଅନ୍ଧାର ନିସ୍ୱନ ନିସ୍ତବ୍ଧ ନୀରବତା ଭିତରେ ବି ତମେ ମୋ ପାଖରେ ଅଛ। ଆରେ ଆସ, ଆରେ ଆସି ଦେଖିଯାଅ, ଆରେ ଆସ, ଆସି ଦେଖିଯାଅ। ମୋ ସ୍ୱପ୍ନକୁ ସ୍ମୃତିର ରଜନୀଗନ୍ଧାରେ ମହକିତ କର। ଆରେ ଆସ।
ରୁଦ୍ର, ତୁ କଣ ସତରେ ଅମଣିଷ ପାଲଟିଗଲୁ? ସେଇଟା ତୋ ଦେହ ନା ପଥର?
ମଣିଷର ଦେହ, ଛାତିଟା ପଥର।
ଚୁପ୍ କର କହୁଛି। ସକାଳୁ ପହରୁ ଦେଖୁଛି ତୁ ଖାଲି ପିଉଛୁ ଆଉ ପିଉଛୁ। ଆରେ ମୋ କଥା ଥରେ ଚିନ୍ତା କର।
କିଛି ହବନି ମମି। ମୁଁ ଯେତେ ଥର ଗୋଟେ ନୂଆ ବୋତଲ ଖୋଲୁଛି ତ ଭଗବାନଙ୍କୁ ସ୍ମରଣ କରୁଛି। ଆରେ ତୁ ପରା କହୁ ଭଗବାନଙ୍କ ନାଁରେ ବିଷ ବି ଅମୃତ ହେଇଯା। ଇଏ ତ ବାସ୍ ଖାଲି ମଦ।
ଛି ଛି ଛି, ଭଗବାନ ନାଁରେ ଏମିତି କହିବାକୁ ତତେ ଟିକେ ଖରାପ ଲାଗୁନି? ଆରେ ଜାଣିଛୁ, ଭଗବାନଙ୍କ ନାଁରେ ଏମିତି କହି ତୁ କେତେ ବଡ ପାପ କରୁଛୁ ଜାଣିପାରୁଛୁ ତ?
କଣ ତ ଭଗବାନ ରାଗିବେ? ସେ ପ୍ଲାନ୍ ବି ମୁଁ କରିସାରିଛି ମମି। ମୁଁ ଯେତେବେଳେ ମରିଯିବି, ମୋ ଶବ ଉପରେ ଲୁଚେଇକି ଗୋଟେ ମଦ ବୋତଲ ରଖିଦବୁ। ଆରେ ମୁଁ ତ ପିଇବିନି, ହେଲେ ତ ଭଗବାନ ଯେତେବେଳେ ମତେ ପାପ ପୁଣ୍ୟର ହିସାବ ମାଗିବେ, ଦି ବ୍ୟାଗ ଢାଳି ଦେବି।
ବାह ଭଣଜା ବାह!
ମାମୁ,
ହଁ, ବୁଢାଟିଏ ହେଇତା, ବୁଢାଟିଏ ହେଇତା। ବାବା ଭଣଜା, ତୋ ବ୍ରେନଟାକୁ ତ ପୁରା ମାନିବାକୁ ପଡିବ। ସମାନେ ଡିଜେ ମାର୍କା, ଦେଶୀ ବୋତଲରେ ଯେମିତି ବିଦେଶୀ ବୁଦ୍ଧି।
ଭାଇ, ମୁଁ ତାକୁ କହି କହି ଥକି ଗଲାଣି। ଭାଇ, ତମେ ତାକୁ ଟିକେ ବୁଝାଅ ନା।
ଆରେ ମୁଁ ତ ସେୟା କହୁଛି, ମତେ ଟିକେ ବୁଝାଅ। ଆରେ କେହି ତ ଜଣେ ବୁଝାଅ। ଭୁଲିଯାଏ ତାକୁ, ତା ସ୍ମୃତି, ତା ଚେହେରା, ସବୁ କିଛି। ଆଉ ଯିଏ ବୁଝଉଛି ତା ସାହାରା ନେଲେ କ୍ଷତି କଣ?
ଆରେ ଭଣଜା, କିଏ ସିଏ?
ଜାଣିନ?
ନା।
ବାହାନା। ଘରେ ପ୍ରତ୍ୟେକ ମଦ୍ୟପ ପିଇବା ପାଇଁ ଗୋଟେ ଗୋଟେ ବାହାନା ଖୋଜିଥାନ୍ତି, ଆଉ ତୋର ବି ଏଇଟା ଗୋଟେ ବାହାନା। ଭଉଣୀର ଫୋର୍ଥ ନାଇଟ୍, ଘରେ ଶହ ଶହ ଗେଷ୍ଟ, ଭାଇ ହିସାବରେ ସେମାନଙ୍କର ଭଲ ମନ୍ଦ ଚିନ୍ତା ନ କରି ଏଠି ମଦ ପିଇ ମାତାଲ ହଉଛୁ, ମାତାଲ।
ମୋ ଅପା, I mean ତମ ଝିଅ ମନୀଷାର ବାହାଘର। ମୋର ତମ ଗୋଟାଏ ପ୍ରଶ୍ନ ଡାଡି, ଏ ବାହାଘରରେ କଣ ତମେ ଖୁସି? ଆରେ କୁହ, ଠିଆ ହେଇ ରହିଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ।
ଏ ଭଣଜା, ଏକା ତୋ ଡାଡି ମମି ଖୁସି ନୁହନ୍ତି, ଏ ଘରେ ରହୁଥିବା ଆମେ ସମସ୍ତେ ଖୁସି।
ହସି ଦେଲେ କେହି ଖୁସି ହୁଏନି ମାମୁଁ।
ଆଉ କେମିତି?
ଯଦି ହସର ଓଜନ ଥାନ୍ତା ତାହେଲେ ଜାଣି ହୁଅନ୍ତା ଜଣେ କେତେ ଓଜନ ହସିଲେ ଦୁଃଖରେ ହସେ, ଜଣେ କେତେ ଓଜନ ହସିଲେ ଖୁସିରେ ହସେ।
ମୋ ବାଉଲ।
ତାମାନେ?
ତମ ମାନଙ୍କ ହସର ଓଜନ କହୁଛି, ତମ ହସ ଆଦୌ ଖୁସିର ହସ ନୁହେଁ, ଲୋକ ଦେଖାଣିଆ ହସ, ବାଧ୍ୟବାଧକତାର ହସ। ହସର ଅଭିନୟ କରୁଥିବା ତମେ ମାନେ ଗୋଟେ ଗୋଟେ ପୋଖତ ଅଭିନେତା। ଝିଅ ବାହାଘରରେ ଖୁସି ନୁହଁ, ବରଂ ଏଇ କଥା ଭାବି କାନ୍ଦୁଛ ଯେ ତମ ଝିଅ ତମ ମୁହଁରେ ଛେପ ପକେଇ ଦେଇଛି।
ଚାଲିଯା, ଚାଲିଯା ମୋ ସାମ୍ନାରୁ, ନହେଲେ ଜୀବନରୁ ମାରୁ ମାରୁ ମାରିଦେବି, ମାରିଦେବି ତତେ ମୁଁ।
ଶାଶୁ ମାରୁଥାଏ ବୋହୂକୁ, ବୋହୂ ଅଭିମାନୀ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ମୁଁ ଜାଣେ ତମ ମାନଙ୍କ ଭିତରେ ଜଳୁଥିବା ନିଆଁକୁ ଲିଭେଇବାକୁ ଯାଇ ମତେ ପାଣି ଢାଳ କରୁଛ, ଆଉ ତମେ ମାନେ ଜଳିବାର କାରଣଟା ହେଲା ତମ ଝିଅ ଗୋଟେ ଢୋଲିଆ ଘରର ବୋହୂ।
ମଞ୍ଜୁ, ନେଇଯା ଏଇଟାକୁ, ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ନେଇଯାଅ, ନହେଲେ ଜୀବନରୁ ମାରୁ ମାରୁ ମାରିଦେବି, ମାରିଦେବି ମୁଁ।
ଏ ବାବା, ଚାଲ
ମନେ ରଖ Managobinda Mohapatra, I mean my dear dad, ତମରି ପାଇଁ ମୋ ହାତରେ ଏ ଜହର,
ଭଣଜା,
ତମରି ଅହଙ୍କାର ପାଇଁ ଏ ମଣିଷ ମାନଙ୍କ ଭିତରେ ମୁଁ ଆଜି ଶବ। ହେଲେ ଅପେକ୍ଷା କର, ଏ ଜହର ପିଇବା ତମର ଅଳ୍ପ ଦିନ ବାକି। ଅପେକ୍ଷା କର ମାନଗୋବିନ୍ଦ ମହାପାତ୍ର।
ମାନ ଗୋବିନ୍ଦ ବାବୁ, ଭଣଜା ତ ମୋର ଅସଲି ମଞ୍ଜି କଥା ଗୁଡା କହିଦେଇଗଲା।
ନାରାୟଣ,
ସମାନେ ତା ବ୍ରେନଟା ତ ଡିଜେ ମାର୍କା।
ସେଇଟା ମଦୁଆ, ମଦ ନିଶାରେ କାହାକୁ କଣ କହୁଛି ସେ ନିଜେ ବି ଜାଣିପାରୁନି।
ସେ କିଛି ଭୁଲ କହିନି ମଞ୍ଜୁ, ନିଶାରେ ଥିଲେ ବି ସେ ଠିକ କଥାଟା କହିଛି।
ଓ ଆଜି ସିଏ କହିଲା, କାଲି ଯେତେବେଳେ ଗାଁ ବାଲା କହିବେ, ତାପରେ ପଞ୍ଚାୟତ କହିବ, ତାପରେ ବାଣପୁର ଅଞ୍ଚଳ କହିବ, ମାନ ଗୋବିନ୍ଦ ମହାପାତ୍ରର ଝିଅ ଗୋଟିଏ ଢୋଲିଆ ଘର ବୋହୂ ହୟ, ଆପଣଙ୍କର ମାନ ସମ୍ମାନ ରହିବ ତ?
ନାରାୟଣ,
ତା ଛଡା ମତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗେ, ମୋ ଭାଣଜୀର ପସନ୍ଦଟା ଏତେ ଥାର୍ଡ କ୍ଲାସ ହେଲା କେମିତି? ଯଦି ବା କଲା, ଶଳା ଗୋଟେ ଡିଜେ ବାଲା ଟୋକାକୁ ଲଭ୍ କରିଥାନ୍ତା। ଆଉ ତମେ ମା ବାପା ଦିଟା ବାହାଘର କରିବାକୁ ରାଜି ହେଲା ନା?
ଆମେ ରାଜି ହେଲୁନି ନାରାୟଣ, ବରଂ ଏ ବାହାଘର ପାଇଁ ଆମେ ବାଧ୍ୟ ହେଲୁ।
କାହିଁକି? ନାଇଁ ନାଇଁ, କାହିଁକି? ହୟ, ବାହାଘର ନ କରିଥିଲେ।